ଆସ ଏ ନଗରକୁ ସର୍ବେ ଭଲ ହୋଇବା। ହେ ଭକତ ଆସ, ମୁଁ ତୁମମାନଙ୍କୁ ଆଲିଙ୍ଗନ କରିବା ପାଇଁ ବାହୁକୁ ପ୍ରସାରି ଦେଇଛି। ଭକ୍ତ ଭଗବାନ ଆମେ ଏକାକାର ହେଇଯିବା। ଯାହାର ଯେତେ ଦୁଃଖ ଅଛି, ଯେତେ ବିପଦ ଅଛି, ସବୁକିଛି ମୋ ପାଖରେ ପ୍ରକାଶ କର। ସମସ୍ତ ବିପଦକୁ, ସମସ୍ତ ଦୁଃଖକୁ ଧୋଇବାର ସାମର୍ଥ୍ୟ ମୋ ପାଖରେ ଅଛି। ଦେଖନ୍ତୁ ଏ ହରିଡ଼ା ଖଣ୍ଡ କିଭଳି ଭାବରେ ସୁନ୍ଦର ରୀତିରେ ଆମ କାରୁକାର୍ଯ୍ୟର ଗର୍ବ ଗୌରବ ପ୍ରତୀକ ହେଉଛି, ଉତ୍କଳୀୟ କଳାର ପ୍ରତୀକ ହେଉଛନ୍ତି ଇଏ ଶ୍ରୀମନ୍ଦିର। କେତେ ନିଖୁଣ ଭାବରେ ପଥରରେ କାରିଗରୀ ହେଇଛି। ତେଣୁ ହେ ଉଠ ଉଠ ଆରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ହେ ଉତ୍କଳ ସନ୍ତାନ, ଇଏ ହେଉଛି ତୋର ପୂର୍ବ ଗୌରବର ସୀମା, ଇଏ ହେଉଛି ତୋର ପୂର୍ବ ଗୌରବର କାରୁକାର୍ଯ୍ୟ। ଜଗନ୍ନାଥ ତୁମର ଗୌରବ, ଆଉ ଜଗନ୍ନାଥ ବିଶ୍ୱର ଗୌରବ, ଆମମାନଙ୍କର ଗୌରବ। କିନ୍ତୁ ଆମେ ଆଜି ଶୋଇବାନି, ସମସ୍ତେ ଜାଗ୍ରତ ହେବା। ଆମ ଉତ୍କଳୀୟ ସଂସ୍କୃତିକୁ, ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକିଏ ପୂର୍ବରୁ ଭାଇ ଆଲୋଚନା କରୁଥିଲେ ଯେ 18 ଥର ଆଲୋଚନା ବା 18 ଥର ଆକ୍ରମଣ ହେଇଛି ଆମ ଜଗନ୍ନାଥ ମନ୍ଦିର ଉପରେ। ଲେଖାରେ 18 ଥର, ବାକି ଆଉ 3 ଥର ହେଇଛି, 21 ଥର ଆକ୍ରମଣ ହେଇଛି। ଆପଣମାନେ ଦେଖୁଛନ୍ତି ଇଏ ମହାପ୍ରଭୁଙ୍କର ଚକା, ଏ ସୁନ୍ଦର ତକିଆ, ଏଇଥିରେ ମହାପ୍ରଭୁ ତାଙ୍କ ଶ୍ରୀଅଙ୍ଗକୁ ଆଉଜେଇ ଦିଅନ୍ତି। ଆମେ ଯେତେବେଳେ ବିଶ୍ରାମ କରିବା ପାଇଁ ସୁନ୍ଦର ଚକାଟାକୁ ଆଶ୍ରୟ କରୁ, ଠିକ୍ ସେହିପରି ଭାବରେ ପୂର୍ବରୁ ଆମେ ଅନେକ ବାର କହିଛେ, ମହାପ୍ରଭୁ ମାନବୀୟ ଲୀଳାକୁ ସମ୍ପାଦନ କରୁଛନ୍ତି। ତାଙ୍କ ଶରୀରକୁ ଆରାମ ଦେବା ପାଇଁ ଏତେ ବଡ଼ ମହାମେରୁ, କେତେ ବଡ଼ ଶ୍ରୀଅଙ୍ଗ ତାଙ୍କର। କାରଣ 7 ଗୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ସେ ଅଚଳ ମହାମେରୁ। ଯେତେବେଳେ ମହର୍ଷି ଭୃଗୁ ଭଗବାନ ଶୟନ କରିଛନ୍ତି, ତାଙ୍କ ବକ୍ଷରେ ପଦାଘାତ କରିଦେଲେ ଭୃଗୁ। ଲକ୍ଷ୍ମୀ ଠାକୁରାଣୀ ଚମକି ପଡ଼ିଲେ। ଠାକୁରେ କ'ଣ କଲେ ନା, ଯଦି ଆପଣ ବିଶ୍ରାମ କରିଥିବେ, ଆପଣଙ୍କ ପତ୍ନୀ ଆପଣଙ୍କର ପଦମଞ୍ଚୟନ କରୁଥିବେ, କେହି ଯଦି ଆପଣଙ୍କ ବକ୍ଷରେ ପଦାଘାତ କରେ, ଆପଣ କ'ଣ କରିବେ ତାର ସୀମା ନାହିଁ। କିନ୍ତୁ ମହାପ୍ରଭୁ କ'ଣ କଲେ? ଭୃଗୁଙ୍କ ପାଦଟାକୁ ଆଉଁସି ଦେଲେ। କହିଲେ, ଭୃଗୁ, ତୁମର ପାଦ ହେଇକୁ କଷ୍ଟ ହେଇନି? ହେ ମହର୍ଷି, ମୋର ଶରୀର 7 ପର୍ବତରୁ ଗରୁ, ମୁଁ ଅଚଳ ମହାମେରୁ। ଦେଖନ୍ତୁ ଭକ୍ତ ଭଗବାନ ସମସ୍ତେ ଏକାକାର ହେବେ କିଭଳି ଭାବରେ। ଏତେ ଦର୍ଶକ ଥିଲେ ମଧ୍ୟ, ଏତେ ଭକ୍ତ ଥିଲେ ମଧ୍ୟ ସମସ୍ତେ ଶୃଙ୍ଖଳିତ ଭଙ୍ଗୀରେ ପ୍ରଭୁଙ୍କୁ ଦେଖିବାକୁ ଚାହିଁ ବସିଛନ୍ତି। ପ୍ରଶାସନ ଅତି ସୁନ୍ଦର ଭାବରେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି। ଆରକ୍ଷୀ ବାହିନୀ ସୁନ୍ଦର ଭାବରେ ତାଙ୍କର କାମ, ଯାହା କିଛି ତାଙ୍କ ଦାୟିତ୍ୱ ତାଙ୍କ ଉପରେ ଅଛି, ସମସ୍ତ ନିର୍ବାହ କରୁଛନ୍ତି। ଆଉ କିଛି କିଛି ଭକ୍ତ ହାତ ଟେକି ନୃତ୍ୟ କରୁଛନ୍ତି। ଆମେ ସମସ୍ତେ ଜୀବ ହେଇଯାଇଛେ, ଆପଣ ହେଇଯାଇଛନ୍ତି ପରମ। ଆପଣ ତ ପରମ, ଆପଣ ହେଇଯାଇନାହାନ୍ତି ପରମ। ଆପଣ ଆଗରୁ ପରମ ଥିଲେ, ଏବେ ପରମ ଅଛନ୍ତି, ଭବିଷ୍ୟତରେ ମଧ୍ୟ ଜନ୍ମ ସେମିତି ପରମ ହେଇକିରି ରହିବେ। ବଡ଼ଦାଣ୍ଡ ପବିତ୍ର ହେଇଯାଇଛି। ଯେଉଁମାନେ ସ୍କନ୍ଦ ପୁରାଣରେ ପ୍ରମାଣ ଅଛି ଯେ ଯେଉଁମାନେ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ତାଙ୍କ ହୃଦୟ ଭିତରେ ଭକ୍ତି ଥାଉ ବା ନଥାଉ, ସେମାନେ ଆସିଛନ୍ତି ଯାତ୍ରା ଦେଖିବା ପାଇଁ। କାହା ଆମେ କହୁନେ ଯେ କାହା ଭିତରେ ଭକ୍ତି ନାହିଁ, କିଛିଙ୍କ ଭିତରେ ଭକ୍ତି ଥାଏ, ଆଉ କିଛିଙ୍କ ଭିତରେ ଉତ୍କଣ୍ଠା ଥାଏ। ଆପଣ ଦେଖୁଛନ୍ତି ଧ୍ୱଜ ଏବଂ କଳସ ପ୍ରଭୁଙ୍କର, ମହାପ୍ରଭୁଙ୍କ ରଥରେ। ତାପରେ ଓଲଟ ଶୁଆ, ଜୀବ ପରମ, ଜୀବ ପରମ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ। ଗୋଟିଏ ଜୀବ ହେଲେ ଗୋଟିଏ ପରମ, ଜୀବ ପରମର ସମନ୍ୱୟରେ ଆମ ଶରୀର ସୃଷ୍ଟି। ତେଣୁ ଯେଉଁମାନେ କେବଳ ଆମୋଦ କରିବା ପାଇଁ କେବଳ ବୁଲି ଆସିଛନ୍ତି, ଖାଲି ଭକ୍ତି ହୃଦୟ ଭିତରେ ନାହିଁ, କେବଳ ବୁଲିବାକୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ପରମ ପଦ ଦେଇଥାନ୍ତି। ତେଣୁ ଇଏ ହେଉଛନ୍ତି ଆପଣଙ୍କର ପ୍ରଭୁଙ୍କର 10 ଅବତାର ଯାତ୍ରା। ଜ୍ୟେଷ୍ଠ ପୂର୍ଣ୍ଣିମାସୀ ପୂର୍ବ ନିଶି ଅବଶେଷେ, ସେବକ ଉତ୍ସୁକେ ମିଳି ମହାପ୍ରଭୁ ପାଶେ। ତେଣୁ ଯେତେବେଳେ ଯେଭଳି ଭାବରେ ଆତ୍ମୀୟମାନେ ବା ଦାସମାନେ ଭଗବାନଙ୍କୁ ପଚାରନ୍ତି, ପ୍ରଭୁ ଆପଣ ଚାଲନ୍ତୁ ବୁଲିବାକୁ ଯିବା, ତେଣୁ ସେମିତି ଠାକୁରଙ୍କୁ କାଲି ନିଶି ଅବଶେଷରେ ସେବକମାନେ ପଚାରୁଛନ୍ତି, ପ୍ରଭୁ ଆପଣ କାଲି ସକାଳୁ ସକାଳୁ ଚାଲିଯିବେ, ଶ୍ରୀମନ୍ଦିର ଶୂନ୍ୟ ହେଇଯିବ। ତେଣୁ ଇଏ ବ୍ରହ୍ମକ୍ଷେତ୍ର, ଇଏ ବ୍ରହ୍ମକ୍ଷେତ୍ରରେ ବ୍ରହ୍ମ ବିଜେ କରିବେ, ବ୍ରହ୍ମ ବିଜେ କରିବେ, 10 ଅବତାର ଯାତ୍ରା କରିବେ, ଜନ୍ମଭୂମିକୁ ଯିବେ, ଜନ୍ମ ବେଦୀକୁ ଯିବେ, ଜନକପୁରୀକୁ ଯିବେ। ଏ କଥାକୁ ଆହୁରି ଆଗେଇ ନେବା ପାଇଁ ଆମର ବଡ଼ ଭଉଣୀ ନିର୍ମଳା ଫତେସିଂଙ୍କୁ ଅନୁରୋଧ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିବ୍ୟ ରଥଯାତ୍ରା ଆପଣ ଦିବ୍ୟ ମୁହୂର୍ତ୍ତରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଯାତ୍ରାକୁ ଦେଖୁଛନ୍ତି। ପ୍ରଥମେ ସୁଦର୍ଶନ ମହାଭାଗ ସୁନ୍ଦର ଭାବରେ ରଥ ପରିକ୍ରମା କରି ସୁଭଦ୍ରା ମାଙ୍କର ରଥରେ ବିରାଜମାନ ହୋଇଛନ୍ତି। ପ୍ରକୃତି ସୁନ୍ଦର ହେବ।
କାଳ ତାକୁ ଶୋଭନ କରିବ। କାଳ ସ୍ୱରୂପ ସୁଦର୍ଶନ, ପ୍ରକୃତି ସ୍ୱରୂପା ସୁଭଦ୍ରା ମାଙ୍କ ରଥରେ ଆଜି ବିରାଜମାନ କରି ସୁଦର୍ଶନ, ସୁଭଦ୍ରା ଆଉ ଅର୍ଜୁନ ମହାସମନ୍ୟ ଆଜି ଉର୍ଦ୍ଧ୍ୱ ବାହୁ ଟେକି ଭକ୍ତମାନେ ଆକୁଳ ବ୍ୟାକୁଳ ପ୍ରାଣରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଉଛନ୍ତି। ନାଚନ୍ତି ବ୍ରହ୍ମା, ନାଚନ୍ତି ଶଙ୍କର, ସମସ୍ତେ ଏଠି ନାଚୁଛନ୍ତି। ନାଚର ହୃଦୟର ଆବେଗକୁ ଭଗବାନଙ୍କ ପାଖରେ ସମର୍ପଣ କରୁଛନ୍ତି। ଉର୍ଦ୍ଧ୍ୱ ବାହୁ ଟେକି ନାଚନ୍ତି ଭକତେ, ଭାବରେ ହୋଇ ତଲ୍ଲୀନ। ଉର୍ଦ୍ଧ୍ୱ ବାହୁ ଟେକି ନାଚନ୍ତି ଭକତେ, ଭାବରେ ହୋଇ ତଲ୍ଲୀନ। ସତେ କି ବାରଙ୍କ ପାଇଗଲା ପରି ସତ କୁବେରର ଧନ। ଆହା, ଅରୁଣ ସ୍ତମ୍ଭ ବିରାଜମାନ ଅପେକ୍ଷା କରିଛନ୍ତି ସୂର୍ଯ୍ୟଙ୍କ ବାହନ ଅରୁଣ। କହିଲେ, ପ୍ରଭୁ, ମୁଁ ଆଜି ଅପେକ୍ଷା କରିଛି ଥରୁଟିଏ ଆପଣଙ୍କୁ ପ୍ରେମରେ, ଥରୁଟିଏ ଆପଣଙ୍କୁ ଭାବରେ, ଥରୁଟିଏ ଆପଣଙ୍କୁ ଭକ୍ତିରେ ଦର୍ଶନ କରିବି। ସେଇ ଅରୁଣ ସ୍ତମ୍ଭ ଚକଡ଼ା ଦେଇକିରି ପ୍ରଭୁ ମୋର ରଥକୁ ଗମନ କରିବେ। ଭକ୍ତ ସମାଜ, ଅଗଣିତ ଭକ୍ତ ସମାଜ। ଏ ପର୍ବ ହେଉଛି ଭକ୍ତ ଭଗବାନଙ୍କର ମିଳନର ପର୍ବ। ଏ ପର୍ବ ହେଉଛି ଭଗବାନଙ୍କ ସହିତ ଭକ୍ତର ଯେଉଁ ମିଳନ, ଆତ୍ମା ପରମାତ୍ମାଙ୍କର ମିଳନ, ଜୀବ ପରମର ମିଳନ। ଐଶ୍ୱର୍ଯ୍ୟ ଭୂମିକୁ ପରିତ୍ୟାଗ କରି ମାଧୁର୍ଯ୍ୟ ଭୂମିକୁ ଗମନ କରୁଛନ୍ତି। ଆଜି ଘଣ୍ଟ ଘଣ୍ଟା ନିନାଦିତ ହେଉଛି। ଏ ଘଣ୍ଟୁଆ ସେବକମାନେ ଭଗବାନଙ୍କର ଦିବ୍ୟ କାର୍ଯ୍ୟରେ ଦିବ୍ୟ ଘଣ୍ଟକୁ ବଜାଇ ଯେଉଁ ନିନାଦ ସୃଷ୍ଟି କରୁଛନ୍ତି, ଯେଉଁ ଘୋଷ ସୃଷ୍ଟି କରୁଛନ୍ତି, ତାହାର ଲାଭ ଆମେମାନେ ଉଠାଉଛେ। ଏ ଘୋଷକୁ ଶୁଣି, ଏ ନିନାଦକୁ ଶୁଣି ଭଟ୍ଟିମୁଣ୍ଡା ଗାଁରେ ରହନ୍ତି ଠାକୁରଙ୍କର ଘଣ୍ଟୁଆ ସେବକଙ୍କ ବଂଶଧର। କଟକରୁ 12 କିଲୋମିଟର ବିରୂପା ନଈ କୂଳରେ। ଏମାନଙ୍କ ମଧ୍ୟରୁ ଅଧିକାଂଶ କଂସା ପିତ୍ତଳ କାରିଗର। କିନ୍ତୁ କାହିଁ କେତେ ପୁରୁଷରୁ ଏଇ ସେବାୟତମାନେ ଘଣ୍ଟ ସେବା ନୀତିକୁ କୌଳିକ ବୃତ୍ତି ଭାବରେ ଗ୍ରହଣ କରି ଆସିଛନ୍ତି। ନା ତାଙ୍କର କୌଣସି ଆଶା ଅଛି, ନା କିଛି ଚିନ୍ତା ଅଛି, ନା କିଛି ଚେତନା ଅଛି। କେବଳ ଗୋଟିଏ ଚିନ୍ତା ଚେତନାରେ ପ୍ରଭୁଙ୍କର ପହଣ୍ଡି ବିଜେକୁ ଆମେ ଖୁବ୍ ସୁନ୍ଦର ଭାବରେ ଆଗେଇ ନେବୁ। ଗଜପତି ବୀର କିଶୋର ଦେବ ଥାଟ ରାଜା, ସେମିତି ରାଜରାଜା ଦେବଙ୍କ ସମୟରେ ଅଧିକାର ପତ୍ର ସେମାନେ ପାଇଥିଲେ। ଅତ୍ର ସେବା ଅବଧି ଯାବତ ଚନ୍ଦ୍ରାର୍କେ, ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ଏ ସେବା ସେମାନେ ନିରବଚ୍ଛିନ୍ନ ଭାବରେ ଭଗବାନଙ୍କ କାର୍ଯ୍ୟରେ ନିୟୋଜିତ କରିବେ। ଇଏ ହେଉଛି ପ୍ରକୃତରେ ସେବା। ସେବା କାର୍ପଣ୍ୟ ଭକ୍ତି ବଳେ କିବା ସାଧ୍ୟ ମହିତଳେ। ଘଣ୍ଟ ଘଣ୍ଟା ନିନାଦିତ ହେଉଛି, ପ୍ରଭୁଙ୍କର ପହଣ୍ଡି ବିଜେ ଚାଲିଛି। ଧୀରେ ଧୀରେ ଗୁମୁଟ ଭିତରୁ ବାହାରୁଛନ୍ତି ଆମର ବଡ଼ଭଦ୍ର, ବଡ଼ ଠାକୁର, ବଳିଆର ଭୁଜ, ଯାହାର ପହଣ୍ଡି ଆପଣମାନେ ଦେଖୁଛନ୍ତି। ସେ ବଡ଼ ବାଡ଼ର ସାଆନ୍ତ, ସିଏ ହେଉଛନ୍ତି ଫଣା ସହସ୍ରେ ବିସ୍ତାର୍ଯ୍ୟ ଅଗଣିତ ଜନ ସମାଜ ସର୍ବାନ ହୃଦୟାନ ଆକର୍ଷୟତି କୃଷ୍ଣ। ଯେମିତି ସବୁ ଚୁମ୍ବକକୁ ଟାଣି, ଚୁମ୍ବକ ଯେମିତି ସେ ଲୁହା କଣ୍ଟାକୁ ଟାଣି ଆଣେ, ଯେମିତି ସମସ୍ତ କେନ୍ଦ୍ରବିନ୍ଦୁର ମୁଖ୍ୟ ସ୍ଥଳ ହେଉଛନ୍ତି ଭଗବାନ ଜଗନ୍ନାଥ, ଆକର୍ଷଣର କେନ୍ଦ୍ରବିନ୍ଦୁ। ବିନା ନିମନ୍ତ୍ରଣରେ କାହାକୁ କିଛି କୁହାଇ ନାହିଁ। ରାମ କ'ଣ ପାଇଁ ଆସିଛନ୍ତି ନା ଭଗବାନ ଯିବେ ଆଜି ରଥଯାତ୍ରାରେ। ରାମକୃଷ୍ଣ ସୁଭଦ୍ରାଞ୍ଚ, ଯିଏ ରାମ ଭଗବାନ କୃଷ୍ଣ ଆଉ ସୁଭଦ୍ରାଙ୍କୁ ଦର୍ଶନ କରନ୍ତି କୋଉଠି ନା ରଥ ଉପରେ, ତେଜାନ୍ତି ଭୁବନ ଘରେ। ଇଏ ହେଉଛନ୍ତି ନିଶ୍ଚିତ ଭାବରେ ଦିବ୍ୟ ଲୋକ ଗମନ କରନ୍ତି ଶଙ୍କରାଚାର୍ଯ୍ୟଙ୍କ ଭାଷାରେ। ଏଠି ଜିଇଲେ ବି ଆନନ୍ଦ, ଏଠି ମରିଲେ ବି ଆନନ୍ଦ। ଏ ଶ୍ରୀକ୍ଷେତ୍ରରେ ଯିଏ ଜିଇଁକି ରହିଛନ୍ତି ସିଏ ବି ଆନନ୍ଦ ଲାଭ କରୁଛନ୍ତି, ଯିଏ ମରିଛନ୍ତି ସିଏ ବି ଆନନ୍ଦ ଲାଭ କରୁଛନ୍ତି। ଯଦି ଆଜି ବି ଯଦି ଏଇ ରଥଯାତ୍ରାରେ ଆମେ କିଛି ଭଗବାନଙ୍କ କୃପାରୁ ଆମର ଯଦି କୌଣସି କାର୍ଯ୍ୟରୁ ପ୍ରାଣବାୟୁ ଉଡ଼ିଗଲା, ଆମେ ବି ଧନ୍ୟ ହେଇଯିବା। ଗୋପବନ୍ଧୁ ଦାସ କହୁଥିଲେ, କହିଲେ ଏ ନୀଳଚକ୍ର ତଳରେ, ଇଏ ପ୍ରଭୁଙ୍କର ଦୁଆରେ, ଏ ପୁଣ୍ୟ ନୀଳାଚଳ ଧାମରେ ଯଦି ମୋର ପ୍ରାଣବାୟୁ ଉଡ଼ିଯିବ, ନୀଳଚକ୍ର ତଳେ କେ କରିବ ବାସ, କେ ଦେଖିବ ନୀଳାଚଳରେ ରାସ, ବୋଲି ହରି ହରି କରି ବିଶ୍ୱାସ, ପରାଣ ପୁଲକେ ତ ଜୀବ ନିଶ୍ୱାସ। ଏଠି ଆନନ୍ଦ ହିଁ ଆନନ୍ଦ, ଏଠି ବ୍ରହ୍ମାନନ୍ଦ, ଏଠି ପରମାନନ୍ଦ, ଏଠି ସଚିଦାନନ୍ଦ। ଆଜି ବ୍ରହ୍ମ ଆନନ୍ଦ ଏଠି ପାଇବେ ଆପଣ। ବ୍ରହ୍ମାନନ୍ଦ ମାନେ ବ୍ରହ୍ମ ସହିତ ମିଶିଗଲେ ଯେଉଁ ଆନନ୍ଦ, ଯେମିତି ଆନନ୍ଦ ବ୍ରହ୍ମାନନ୍ଦ ଜ୍ଞାନ ଜନିତ ଆନନ୍ଦ, ପରମାନନ୍ଦ ଭକ୍ତି ଜନିତ ଆନନ୍ଦ, ସଚିଦାନନ୍ଦ ସତ୍ ଚିତ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କର ଆଜି ପହଣ୍ଡି ବିଜୟ କାର୍ଯ୍ୟକ୍ରମ। ଆଜି କହୁଛନ୍ତି, କହିଲେ ଆରେ ସୁଭଦ୍ରା, ଟିକେ ବଡ଼ ଭାଇକି କହିଦେ ସେ ଆଗେ ଆଗେ ଯାଆନ୍ତୁ, ଶୀଘ୍ର ଶୀଘ୍ର ଗଲେ ତାପରେ ମୁଁ ପଛରେ ପଛରେ ଯିବି। ଆଜି ମହାପ୍ରଭୁ ଆଗମନ କରୁଛନ୍ତି। ଜନ ସମୁଦ୍ର, ଯେମିତି ସମୁଦ୍ର ଭଳିଆ ଲୋକ ମାଡ଼ି ଆସୁଛନ୍ତି, ପ୍ରଖର ଖରା ଗୁଳି ଗୁଳି ସେ।